ଆଜିର ମୁଭି ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ମାନସୀ। ଦର୍ଶକ ବନ୍ଧୁ, ଆଜିର ମୁଭି ଚର୍ଚ୍ଚାରେ ଦୁଇଟି ପ୍ରମୁଖ ଖବର ଅଛି। ଯଦି ଆମେ ପ୍ରଥମ ଖବର ଉପରେ ଆସିବା, ତେବେ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ଆଲିଆ ଭଟ୍ଟ ଏବଂ ରଣବୀର କପୁରଙ୍କ ଫିଲ୍ମ ବ୍ରହ୍ମାସ୍ତ୍ର। ଏହି ଫିଲ୍ମରେ ଆଲିଆ ଭଟ୍ଟ ଏବଂ ରଣବୀର କପୁରଙ୍କ ବ୍ୟତୀତ ଅମିତାଭ ବଚ୍ଚନ, ମୌନି ରୟ ଭଳି ଷ୍ଟାରମାନେ ମଧ୍ୟ ନଜର ଆସିବେ। ଗତରୁ 3ରୁ 4 ବର୍ଷ ଧରି ନିର୍ମିତ କରଣ ଜୋହରଙ୍କ ଫିଲ୍ମ ବ୍ରହ୍ମାସ୍ତ୍ରର ରିଲିଜ୍ ଡେଟ୍ ଫାଇନାଲ ହୋଇସାରିଛି। ଏ ସମୟରେ ଆଲିଆ ଭଟ୍ଟ ବ୍ରହ୍ମାସ୍ତ୍ର ଫିଲ୍ମର କିଛି ଫଟୋ ସେୟାର କରିଛନ୍ତି। ଆଲିଆ ଭଟ୍ଟ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଦୁଇଟି ଫଟୋ ସେୟାର କରିଛନ୍ତି। ଏହି ଫଟୋ ଗୁଡ଼ିକରେ ରଣବୀର କପୁର ଏବଂ ଆୟନ ମୁଖାର୍ଜୀ ଆଲିଆ ଭଟ୍ଟଙ୍କ ସହ ନଜର ଆସିଛନ୍ତି। ତାଙ୍କ ପଛରେ ଦେବୀଙ୍କ ମନ୍ଦିର ଦେଖାଯାଉଛି। ଫଟୋ ସେୟାର କରି ଆଲିଆ ଭଟ୍ଟ ଲେଖିଛନ୍ତି, "ଏହି ଯାତ୍ରାରେ ରହିବା ଏକ ଆଶୀର୍ବାଦ ସଦୃଶ ଏବଂ ଏହା କେବଳ ଆରମ୍ଭ ମାତ୍ର।" ପ୍ରଥମ ଥର ରଣବୀର ଏବଂ ଆଲିଆଙ୍କୁ ବଡ଼ ପରଦାରେ ଏକାଠି ଦେଖିବେ ଦର୍ଶକ। ଏହି ଫିଲ୍ମରେ ଡିମ୍ପଲ କପାଡ଼ିଆ ଏବଂ ନାଗାର୍ଜୁନ ଅକ୍ସିନେନି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ଫିଲ୍ମଟିକୁ ନିର୍ଦ୍ଦେଶନା ଦେଇଛନ୍ତି ଆୟନ ମୁଖାର୍ଜୀ ଏବଂ କରଣ ଜୋହର। ଏହି ଫିଲ୍ମଟି ବିଜ୍ଞାନ ଉପରେ ଆଧାରିତ ଏକ ଆକ୍ସନ ଫିଲ୍ମ। ଖାଲି ବ୍ରହ୍ମାସ୍ତ୍ର ନୁହଁ, ଆଲିଆ ଆଗକୁ ନିଜର ଅପକମିଂ ଫିଲ୍ମ ଗଙ୍ଗୁବାଇ କାଠିଆୱାଡ଼ିରେ ମଧ୍ୟ ନଜର ଆସିବେ, ଯାହାର ଟ୍ରେଲର କିଛି ଦିନ ପୂର୍ବେ ସାମ୍ନାକୁ ଆସିଥିଲା, ଯେଉଁଥିରେ ଆଲିଆଙ୍କ ଭିନ୍ନ ଅନ୍ଦାଜରେ ପସନ୍ଦ କରିଛନ୍ତି ଦର୍ଶକ। ଚୁଲବୁଲି ଦେଖାଯାଉଥିବା ଆଲିଆ ଏଥିରେ ଏକ ଦମଦାର କ୍ୟାରେକ୍ଟରରେ ନଜର ଆସିବେ। ତେବେ ଯୋଡ଼ିଙ୍କ ରିଏଲ୍ ଲାଇଫ୍କୁ ନେଇ ଯେତିକି ଚର୍ଚ୍ଚା, ରିଏଲ୍ ଲାଇଫ୍କୁ ନେଇ ମଧ୍ୟ ସେତିକି ଚର୍ଚ୍ଚା ହେଉଛି। କୁହାଯାଏ, ଏହି ଫିଲ୍ମ ସମୟରେ ସେମାନଙ୍କ ପରସ୍ପର ଅତି ନିକଟର ହୋଇଥିଲେ ଏବଂ ବର୍ତ୍ତମାନ ଦୁହିଁଙ୍କ ସମ୍ପର୍କ କାହାଠାରୁ ବି ଲୁଚି ରହିନାହିଁ। ଦୁହେଁ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ଫିଲ୍ମ ବ୍ରହ୍ମାସ୍ତ୍ର ରିଲିଜ୍ ହେବା ପରେ ସେମାନେ ବିବାହ କରିବାକୁ ଯାଉଛନ୍ତି। ରିଲିଜ୍ ହେବା ପରେ ମୁଭିକୁ ଦର୍ଶକ କେତେ ମାତ୍ରାରେ ପସନ୍ଦ କରିବେ ଏବଂ ପ୍ରଥମ କରି ଏହି ଯୋଡ଼ିଙ୍କୁ କେତେ ଭଲ ପାଇବା ଦେବେ, ତାହା ତ ମୁଭି ରିଲିଜ୍ ହେଲା ପରେ ଜଣାପଡ଼ିବ। ତେବେ ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବର ଉପରକୁ। ନିକଟରେ ରିଲିଜ୍ ହୋଇଛି ପରିଣୀତି ଚୋପ୍ରାଙ୍କ ଅପକମିଂ ଫିଲ୍ମ ସାଇନାର ଟିଜର। ଫିଲ୍ମରେ ସାଇନା ଭୂମିକାରେ ନଜର ଆସିବେ ପରିଣୀତି ଚୋପ୍ରା। ଫିଲ୍ମଟି ବ୍ୟାଡମିଣ୍ଟନ ଖେଳାଳି ସାଇନା ନେହୱାଲଙ୍କ ବାୟୋପିକ୍ ଉପରେ ଆଧାରିତ ହୋଇଛି। ଏହି ଫିଲ୍ମରେ ପରିଣୀତିଙ୍କୁ ଦମଦାର ଲୁକ୍ରେ ଦେଖିବାକୁ ମିଳୁଛି। ତେବେ ଟିଜର ରିଲିଜ୍ ହେବା ପରେ ପରିଣୀତି ଚର୍ଚ୍ଚାକୁ ଆସିଛନ୍ତି। ବ୍ୟାଡମିଣ୍ଟନ ଚାମ୍ପିୟନ ସାଇନାଙ୍କ ଭୂମିକାରେ ପରିଣୀତି ଚମତ୍କାର ମଧ୍ୟ ଦେଖାଯାଉଛନ୍ତି। ଦେଶରେ ଝିଅ ଓ ପୁଅ ମଧ୍ୟରେ ଭେଦଭାବପୂର୍ଣ୍ଣ ମାନସିକତାରୁ ଫିଲ୍ମର ଟିଜର ଆରମ୍ଭ ହୋଇଛି। 1 ମିନିଟ୍ 23 ସେକେଣ୍ଡର ଏହି ଟିଜର ଏବେ ଧମାଲ କରୁଛି। ଏଥିରେ ପରିଣୀତିଙ୍କ ଭିନ୍ନ ଅବତାର ଦେଖିବାକୁ ମିଳୁଛି। ପୋଷ୍ଟରରୁ ଏହା ସ୍ପଷ୍ଟ ହେଉଛି ଯେ ପରିଣୀତି ଏ ଫିଲ୍ମ ପାଇଁ କେତେ କଠିନ ପରିଶ୍ରମ କରିଛନ୍ତି। ଟିଜର ଦେଖି ପ୍ରଶଂସକ ମଧ୍ୟ ପରିଣୀତିକୁ ପସନ୍ଦ କରୁଛନ୍ତି। ଆଗକୁ ମୁଭିଟିକୁ ମଧ୍ୟ ସେତିକି ପସନ୍ଦ କରିବେ ଦର୍ଶକ, ଏନେଇ ପରିଣୀତି ଆଶାବାଦୀ ଅଛନ୍ତି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ମୁଭି ଚର୍ଚ୍ଚା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ ww.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।